ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଘରେ ଭଗବାନ ଶିବଙ୍କ ଫଟୋ ଅଛି, ତାହେଲେ ଏହି ପାଞ୍ଚଟି କଥାର ବିଶେଷ ଧ୍ୟାନ ରଖନ୍ତୁ। କୁହାଯାଏ, ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭକ୍ତଙ୍କ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ ଆଉ ସେମାନଙ୍କ ମନ ଇଚ୍ଛା ଫଳ ପ୍ରାପ୍ତ ହୋଇଥାଏ। କାରଣ ଭଗବାନ ଶିବଙ୍କୁ ମନୋକାମନା ସିଦ୍ଧ କରିବା ଆଉ ସୁଖ ସମ୍ପତ୍ତି ଦେବା ଭଗବାନ ମାନାଯାଇଛି। ଏହି କଥା ତ ସମସ୍ତେ ଜାଣିଛନ୍ତି କି ବାସ୍ତୁଶାସ୍ତ୍ରର ଆମ ଜୀବନରେ ବହୁତ ପ୍ରଭାବ ପଡ଼ିଥାଏ। ବାସ୍ତୁ ଅନୁସାରେ ଦେବୀ ଦେବତାଙ୍କ ଫଟୋ ଘରେ ଲଗାଇବା ଦ୍ୱାରା ବହୁତ ଭଲ ପରିଣାମ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନ ଶିବଙ୍କ ଫଟୋ ଆପଣଙ୍କୁ ଘରର କେଉଁଠି ଆଉ କେଉଁ ଦିଗରେ ଲଗାଇବା ଦରକାର, ଯାହାଦ୍ୱାରା ଆମକୁ ଶୁଭ ଫଳ ପ୍ରାପ୍ତି ହେବ। ଶାସ୍ତ୍ରରେ ଉତ୍ତର ଦିଗ ଭଗବାନ ଶିବଙ୍କ ବହୁତ ହି ପ୍ରିୟ ଦିଗ ବୋଲି କୁହାଯାଇଛି। ଉତ୍ତର ଦିଗରେ ହିଁ ଭଗବାନ ଶିବଙ୍କ ନିବାସ ସ୍ଥଳ ମାନେ କୈଳାସ ପର୍ବତ ଅଛି। ଏହି କାରଣରୁ ବାସ୍ତୁଶାସ୍ତ୍ର ଅନୁସାରେ ବି ଉତ୍ତର ଦିଗରେ ଭଗବାନ ଶିବଙ୍କ ଫଟୋ ଲଗାଇବା ବହୁତ ଶୁଭ ମାନାଯାଇଛି। କୁହାଯାଏ, ଉତ୍ତର ଦିଗରେ ଭଗବାନ ଶିବଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ଘରେ ଭଗବାନ ଶିବଙ୍କ ଏହି ଫଟୋ ଲଗାଇବା ଦରକାର, ଯେଉଁଥିରେ ସେ ପ୍ରସନ୍ନ କିମ୍ବା ଧ୍ୟାନ କରିବାର ମୁଦ୍ରାରେ ଥିବେ। ଏହା ସହିତ ନନ୍ଦୀ ଉପରେ ବସିଥିବା ଶିବ ଫଟୋ ବି ବହୁତ ହି ଶୁଭ ଫଳ ଦେଇଥାଏ। ଏଥିଦ୍ୱାରା ଘରର କେଉଁ ବି ସଦସ୍ୟର ମନ ଏଠି ସେଠି ଯାଏ ନାହିଁ ଆଉ ସବୁ ଟେନସନ୍ ସମାପ୍ତ ହୋଇଯାଏ। ଯେଉଁ ଜାଗାରେ ଭଗବାନ ଶିବଙ୍କ ଫଟୋ ଲଗାଇବାର ଅଛି, ସେହି ଜାଗା ସଫା ଆଉ ସ୍ୱଚ୍ଛ ରଖିବା ଦରକାର। ଘରେ ଯେଉଁଠି ବି ଭୋଳାନାଥଙ୍କ ଫଟୋ କିମ୍ବା ଚିତ୍ର ଅଛି, ସେଠି ଧୂଳି ଜମା ହେବାକୁ ଦିଅନ୍ତୁ ନାହିଁ। ସବୁବେଳେ ସଫା କରି ରଖନ୍ତୁ, କାରଣ ଏମିତି କରିବା ଦ୍ୱାରା ଘରେ କେବେ ବି ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବ ନାହିଁ ଆଉ ଏହାର ଭଲ ପରିଣାମ ଆପଣଙ୍କୁ ମିଳିବ। ନିଜ ପରିବାର ସହିତ ବସିଥିବା ଶିବ ଫଟୋ ବି ଲଗାଇବା ବହୁତ ହି ଶୁଭ ମାନାଯାଇଛି। କିନ୍ତୁ ଏହି କଥାର ବିଶେଷ ଧ୍ୟାନ ରଖିବେ କି ଭଗବାନ ଶିବ ଠିଆ ହୋଇଥିବା ମୁଦ୍ରାରେ ନଥିବେ। ନିଜର ପୁରା ପରିବାର ସହିତ ବସିଥିବା ଶିବ ଫଟୋ ଘରେ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବନି ରହିଥାଏ। କୁହାଯାଏ କି ଭଗବାନ ଶିବଙ୍କ ରୁଦ୍ର ରୂପ ଅର୍ଥାତ୍ ଭଗବାନ ଶିବଙ୍କ କ୍ରୋଧ ଅବସ୍ଥା ବାଲା ଫଟୋ କେବେ ବି ଲଗାଇବା ଭଲ ନୁହେଁ, କାରଣ ଏହି ପ୍ରକାରର ଫଟୋ ଘରେ ରଖିବା ଶୁଭ ମାନାଯାଏ ନାହିଁ। ଏଥିଦ୍ୱାରା ଅଶୁଭ ଫଳ ମିଳିଥାଏ ଆଉ ଘରେ ଚିନ୍ତାର ସ୍ଥିତି ସବୁବେଳେ ବନି ରହିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।